ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ କହିନେବି, ଯଦି ଆପଣମାନେ ବି ଚାଷୀ ହେଇଥିବେ ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଆପଣଙ୍କ ଆକାଉଣ୍ଟକୁ ଆସିବ ଟଙ୍କା, ତ ଆପଣମାନେ କେମିତି ସେଇ ଟଙ୍କାର ଲାଭ ଉଠାଇ ପାରିବେ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ନଚେତ ଆପଣଙ୍କ ଆକାଉଣ୍ଟକୁ କିଛି ବି ଟଙ୍କା ଆସିବ ନାହିଁ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିନେଉଛି, ଆପଣମାନେ ସବୁକିଛି ଜାଣିପାରିବେ। ତ ଦେଖିପାରୁଥିବେ ଆପଣଙ୍କ ଲାଇଭ୍ରେ ମୋହନ ସରକାରଙ୍କ ବଡ଼ ଘୋଷଣା, 8ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତ ଆପଣଙ୍କ ଆଖି ସାମ୍ନାରେ ଦେଖିପାରୁଥିବେ, ଆପଣମାନେ 8ରେ ଟଙ୍କା ପାଇପାରିବେ। ତ କେଉଁ ବାଟରେ ଆପଣମାନେ ଟଙ୍କା ପାଇବେ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲରେ କହିନେବି। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବା। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ଚାଷୀଙ୍କ ପାଇଁ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ତ କ'ଣ ପାଇଁ ଟଙ୍କା ପଠାଇବେ, ମୁଁ ଆଜି ଆପଣଙ୍କୁ କହିନେବି। ହେଲେ କେତେ ଟଙ୍କା ପଠାଇବେ, କାହିଁକି ପଠାଇବେ ଓ କେଉଁମାନେ ପାଇବେ, ଆସନ୍ତୁ ଜାଣିବା। ତ ଆପଣ ତ ଜାଣିପାରିଲେ ତ କ'ଣ ପାଇଁ ଟଙ୍କା ପଠାଇବେ, ତା ସହିତ ଆପଣମାନେ କେଉଁମାନେ ପାଇପାରିବେ, ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ କହିନେବି। ଯଦି ଆପଣମାନେ ବି ଛୋଟ ନା ମାତ୍ର ଚାଷୀ ହେଇଥିବେ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଡିସେମ୍ବର 8 ତାରିଖରୁ ଚାଷୀଙ୍କୁ ମିଳିବ ଇନପୁଟ୍ ସବସିଡ଼ି। ତ ଆପଣଙ୍କର କେବେଠାରୁ ଆପଣଙ୍କୁ ମିଳିବ, ଲାଇଭ୍ରେ ମୁଁ ଆପଣଙ୍କୁ କହିନେଉଛି। ଆପଣଙ୍କର ଡିସେମ୍ବର ମାସ 8ରେ ଆପଣଙ୍କୁ ମିଳିବ ଆପଣଙ୍କର ସବସିଡ଼ିର ଟଙ୍କା। ତ ଆପଣ ତ କ୍ଲିୟର ହେଲେ। ବରଗଡ଼ ଆପଣଙ୍କର ସୋହେଲାରେ ଆୟୋଜିତ ଚାଷୀ ସମାବେଶରେ ଏହି ସବସିଡ଼ି ଟଙ୍କା ଦିଆଯିବ। ତ କେଉଁଠାରେ ଦିଆଯିବ, ଆପଣ ତ ଜାଣିପାରିଲେ। ବରଗଡ଼ର ସୋହେଲାରେ ଆପଣଙ୍କର ଆୟୋଜିତ ଚାଷୀ ସମାବେଶରେ ଏହି ସବସିଡ଼ି ଟଙ୍କା ଦିଆଯିବ। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କ'ଣ କହିଛନ୍ତି, ମୁଁ ଆପଣଙ୍କୁ କହିନେଉଛି। ଗୁରୁବାର ଏହି ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, 20 ତାରିଖରୁ ବରଗଡ଼ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ତ କେଉଁଠାରେ, ପ୍ରଥମ ମୁଁ ଆପଣଙ୍କୁ କହିନେଉଛି। ଆପଣଙ୍କର କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ କହିଛନ୍ତି, ଆପଣଙ୍କ ଗୁରୁବାର ଏହି ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, 20 ତାରିଖରୁ ବରଗଡ଼ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ଆପଣଙ୍କର ଧାନ କିଣା କେବେଠାରୁ ଷ୍ଟାର୍ଟ ହେଇଯିବ? ବରଗଡ଼ ଜିଲ୍ଲାରେ ଆପଣଙ୍କର 20 ତାରିଖ ଠାରୁ ଧାନ କିଣା ଷ୍ଟାର୍ଟ ହେଇଯିବ। ତାପରେ ଆପଣଙ୍କର ରାଜ୍ୟ ସରକାର ଦେବାକୁ ଥିବା 800 ଟଙ୍କା 8 ତାରିଖରୁ ଦେବା ଆରମ୍ଭ ହେବ। ତ ଆପଣ ତ ଜାଣିଥିବେ, ଆପଣଙ୍କର ନୂଆ ରାଜ୍ୟ ସରକାର ଦେବାକୁ ଥିବା 800 ଟଙ୍କା ଆପଣଙ୍କର ଡିସେମ୍ବର 8 ତାରିଖ ଠାରୁ ଷ୍ଟାର୍ଟ ହେଇଯିବ। ତ କ୍ଲିୟର ହେଲା, ଆପଣ ତ ଜାଣିପାରିଲେ। ତାପରେ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। କ'ଣ ରହିଛି ନୂଆ ଅପଡ଼େଟ୍। ତାପରେ କ'ଣ ରହୁଛି? 20 ତାରିଖରୁ ଯେଉଁମାନେ ଧାନ ଦେଇଥିବେ, ତ ମନେ ରହିଲା ଆପଣ କେଉଁମାନେ ପାଇପାରିବେ? 20 ତାରିଖରେ ଯେଉଁମାନେ ଧାନ ଦେଇଥିବେ, 8ରେ ସବସିଡ଼ି ଟଙ୍କା ପାଇବେ। ତ କ୍ଲିୟର ହେଲେ, ଯଦି ଆପଣମାନେ ବି 20 ତାରିଖରେ ଧାନ ଦେଉଛନ୍ତି, ତାହେଲେ ମଧ୍ୟ ଆପଣମାନେ 8ରେ ଆପଣଙ୍କର ସବସିଡ଼ି ଟଙ୍କା ପାଇପାରିବେ। ତ ମୁଁ ଆପଣଙ୍କୁ କହିନେଉଛି, କେନ୍ଦ୍ରର 2300 ଟଙ୍କା ଗୋଟିଏ ଆକାଉଣ୍ଟରୁ ରାଜ୍ୟ ଟଙ୍କା ଅନ୍ୟ ଆକାଉଣ୍ଟକୁ ଯିବ। ତ ଆପଣମାନେ ଜାଣିପାରିଲେ, କେନ୍ଦ୍ରରେ 2300 ଟଙ୍କା ଗୋଟିଏ ଆକାଉଣ୍ଟରୁ ଯିବ। ତ ଆପଣଙ୍କର ଯେଉଁ କେନ୍ଦ୍ରରୁ ଯିବ ଟଙ୍କା, ସେଇଟା କେମିତି ଯିବ? ତ ଆପଣଙ୍କ କେନ୍ଦ୍ରରୁ ଯେଉଁ ଟଙ୍କା ଯିବ ଆପଣଙ୍କ ଆକାଉଣ୍ଟକୁ, 2300 ଟଙ୍କା ଯିବ ଗୋଟିଏ ଆକାଉଣ୍ଟରୁ, ତା ସହିତ ଆପଣଙ୍କର ରାଜ୍ୟ ଟଙ୍କା ଅନ୍ୟ ଆକାଉଣ୍ଟକୁ ଯିବ। ତ କ୍ଲିୟର ହେଲା ଆପଣମାନେ, କେନ୍ଦ୍ରରୁ ଆପଣଙ୍କର ଯେଉଁ ଟଙ୍କା ଆସିବ, ଆପଣଙ୍କର ଗୋଟିଏ ଆକାଉଣ୍ଟରୁ ଆପଣଙ୍କୁ ମିଳିବ 2300 ଟଙ୍କା। ତ ଆପଣମାନେ ମନେ ରହିଲା। ତାପରେ ଆପଣଙ୍କର ରାଜ୍ୟ ଟଙ୍କା ଅନ୍ୟ ଆକାଉଣ୍ଟକୁ ଯିବ। ତ ଆପଣଙ୍କର ଅନ୍ୟ ଆକାଉଣ୍ଟକୁ କେମିତି ଯିବ, ମୁଁ ଆପଣଙ୍କୁ କହିନେଉଛି। ତାପରେ ଆପଣଙ୍କର କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। 8 ତାରିଖ ପରେ ଚାଷୀମାନେ ସବସିଡ଼ି ଟଙ୍କା 48 ଘଣ୍ଟା ମଧ୍ୟରେ ପାଇଯିବେ। ତ ଆପଣ ତ କ୍ଲିୟର ହେଲେ, ଆପଣଙ୍କର 2300 ଟଙ୍କା ଆପଣମାନେ କେନ୍ଦ୍ର ସରକାରଙ୍କ ଆକାଉଣ୍ଟରୁ ଆସିବ, ତା ସହିତ ଆପଣଙ୍କର ଯେଉଁ ଆପଣମାନେ ସବସିଡ଼ି ରୂପରେ ଆପଣଙ୍କର 800 ଟଙ୍କା ପାଇବେ। ଟୋଟାଲ୍ ଆପଣଙ୍କର କେତେ ଟଙ୍କା ହେଇଯାଉଛି ଆପଣଙ୍କର, ଏଠାରେ ମୁଁ ଆପଣଙ୍କୁ ଲେଖି ନେଉଛି। ଆପଣଙ୍କର ଟୋଟାଲ୍ ଟଙ୍କା 3100 ଟଙ୍କା ଆପଣଙ୍କର ହେଇଯାଉଛି। ତ ଆପଣ ତ ମିଶାଇ ଦେବେ, 2300 ପ୍ଲସ୍ 800, ଆପଣଙ୍କର 3100 ଟଙ୍କା ଆପଣ ଏଇ ଟୋଟାଲି ପାଇପାରିବେ। ପ୍ରଥମେ ଆପଣଙ୍କର 20 ତାରିଖ ପରେ ଯିଏ ଧାନ ଦେଉଛି, ସେମାନେ ପାଇବେ 800 ଟଙ୍କା। ତା ସହିତ କ'ଣ ରହୁଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। 15 ତାରିଖରୁ ପର୍ଯ୍ୟାୟକ୍ରମେ ମିଳିବାକୁ ଥିବା ଟୋକନ୍ ଅବଧି ମାସେ ରହିବ। ତ ଆପଣଙ୍କର ଜାଣିଥିବେ, 15 ତାରିଖରୁ ଆପଣଙ୍କର ଟୋକନ୍ ଦିଆଯାଉଛି। ତ 15 ତାରିଖରୁ ପର୍ଯ୍ୟାୟକ୍ରମେ ମିଳିବାରୁ ଥିବା ଟୋକନ୍ ଅବଧି ମାସେ ରହିବ। ତା ସହିତ କ'ଣ ରହୁଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି, ଆଉ 7 ଦିନ ବଢ଼ାଇବା ପାରିବେ। ତ ଆପଣଙ୍କର ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଉଛି, ଆଉ 7 ଦିନ ମଧ୍ୟ ଆପଣଙ୍କର ବଢ଼ିପାରେ। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଆପଣଙ୍କ ଚଳିତ ବର୍ଷ କେତେ ଲକ୍ଷ ଲୋକ ଏଠାରେ ଅପଡ଼େଟ୍ କରିଛନ୍ତି, ଆପଣ ଦେଖିପାରୁଥିବେ, 17 ଲକ୍ଷରୁ ଅଧିକ ଲୋକ ଏଠାରେ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଛନ୍ତି। ତା ସହିତ ଆପଣ ତ ଜାଣିପାରିଲେ, ଆପଣଙ୍କୁ କେତେ ଟଙ୍କା ପ୍ରଥମେ ମିଳିବ, ମୁଁ ଆପଣଙ୍କୁ ଆଉ ଥରେ କହିନେଉଛି।
ତାପରେ ଆପଣଙ୍କର କ'ଣ ରହିଛି ଅପଡ଼େଟ୍ ସବୁ ଆପଣ ଜାଣିପାରିବେ। ଦେଖିପାରୁଥିବେ, କେନ୍ଦ୍ରର 2300 ଟଙ୍କା ଗୋଟିଏ ଆକାଉଣ୍ଟରୁ ଆପଣଙ୍କର ରାଜ୍ୟ ଟଙ୍କା ଅନ୍ୟ ଆକାଉଣ୍ଟକୁ ଯିବ। ତ ଆପଣମାନେ କେମିତି ଯେଉଁ ଆପଣମାନେ ଧାନ ବିକିବେ, କେତେ ଟଙ୍କା ପାଇବେ? ପ୍ରଥମେ ଆପଣମାନେ 2300 ଟଙ୍କା ପାଇବେ। ତାପରେ ଆପଣଙ୍କର ସବସିଡ଼ି ରୂପରେ ଆପଣଙ୍କର ଡିସେମ୍ବର 8 ତାରିଖ ଦିନ 800 ଟଙ୍କା ଆପଣଙ୍କର ଆଡ଼୍ ହେଇଯିବ ଅଲଗା ରାଜ୍ୟ ଆକାଉଣ୍ଟରୁ। ତା ସହିତ ଆପଣଙ୍କର ଟୋଟାଲ୍ କେତେ ହେଇଯିବ? ଆପଣଙ୍କର 3100 ଟଙ୍କା ଧାନ ହେଇଗଲା। କ୍ଲିୟର ହେଲା ଆପଣମାନେ? ତା ସହିତ ଆପଣ ତ ଜାଣିପାରିଲେ, ଯେଉଁମାନେ ଚାଷୀ ଭାଇମାନେ ତାଙ୍କ ପାଇଁ ଖୁସି ଖବର। ତ ବହୁତ ବଡ଼ ଅପଡ଼େଟ୍ ହେଇଯାଇଛି, ଆପଣମାନେ ପାଇପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିନେଉଛି। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓ ଆପଣଙ୍କର ଚାଷୀ ଭାଇମାନଙ୍କୁ ଆପଣମାନେ ସେୟାର କରିବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି।